କର୍ଣ୍ଣାଟକରେ ଇମୋସନାଲ କାର୍ଡ ଖେଳିଛନ୍ତି ପ୍ରିୟଙ୍କା ଗାନ୍ଧୀ। ପ୍ରଚାର ସମୟରେ ଚିକମାଗାଲୁର ଜିଲ୍ଲାରେ ଏଭଳି ଜନସଭାରେ ସମ୍ବୋଧିତ କରିବା ବେଳେ ଏହି ଇମୋସନାଲ କାର୍ଡ ଖେଳିଛନ୍ତି ପ୍ରିୟଙ୍କା। ଏହି ସମୟର କଥାକୁ ସେ ଇନ୍ଦିରା ଗାନ୍ଧୀଙ୍କ ସହ ଯୋଡ଼ିଛନ୍ତି। ଇନ୍ଦିରା ଗାନ୍ଧୀ ଯେତେବେଳେ ସଂଘର୍ଷ କରୁଥିଲେ, ସେ ସେଇ ଜାଗାରେ ସଭା କରିଥିଲେ ଏବଂ କର୍ଣ୍ଣାଟକବାସୀ ତାଙ୍କୁ ସମର୍ଥନ ଦେଇଥିଲେ। ରାହୁଲ ଗାନ୍ଧୀ ମଧ୍ୟ ସେହି ସମସ୍ୟା ଭିତରେ ଅଛନ୍ତି। ବର୍ତ୍ତମାନ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତେଣୁ କର୍ଣ୍ଣାଟକବାସୀ ତାଙ୍କୁ ଏବଂ କଂଗ୍ରେସକୁ ସମର୍ଥନ କରିବେ ବୋଲି ବଡ଼ କାର୍ଡଟିଏ ଖେଳିଛନ୍ତି ପ୍ରିୟଙ୍କା ଗାନ୍ଧୀ। କର୍ଣ୍ଣାଟକର ଚିକମାଗାଲୁର ସେହି ସ୍ଥାନ ୧୯୭୮ ମସିହା ଓ ଏବେ ୨୦୨୩। ସେତେବେଳେ ଇନ୍ଦିରା ଗାନ୍ଧୀ ଓ ଏବେ ପ୍ରିୟଙ୍କା ଗାନ୍ଧୀ। ଦୀର୍ଘ ବର୍ଷର ବ୍ୟବଧାନ ପରେ ଏଭଳି କିଛି ସଂଯୋଗ ପ୍ରସଙ୍ଗକୁ ନେଇ ପ୍ରିୟଙ୍କା କର୍ଣ୍ଣାଟକବାସୀଙ୍କ ସହ କଂଗ୍ରେସକୁ ଯୋଡ଼ିବାକୁ ଉଦ୍ୟମ କରିଛନ୍ତି।
1978 में जब इंदिरा जी यहीं इसी मैदान में आई, उनके लिए संघर्ष का समय था।
ଇନ୍ଦିରା ଗାନ୍ଧୀ ନିଜର ସଂଘର୍ଷମୟ ସମୟରେ କର୍ଣ୍ଣାଟକ ଆସିଥିଲେ ଓ କର୍ଣ୍ଣାଟକବାସୀ ତାଙ୍କୁ ସମର୍ଥନ ଦେଇଥିଲେ ବୋଲି କହିଛନ୍ତି ପ୍ରିୟଙ୍କା।
कि जब इंदिरा जी का सबसे मुश्किल संघर्ष का समय था, तो यहाँ की जनता चिकमगलूर उसके साथ खड़ी रही, आप खड़े रहे और आपने उनका साथ नहीं छोड़ा।
ଏପରିକି ତାଙ୍କ ବାପା ରାଜୀବ ଗାନ୍ଧୀ ମଧ୍ୟ କର୍ଣ୍ଣାଟକ ଆସିବା ସହ ଲୋକଙ୍କ ଭଲ ପାଇବା ପାଇଥିବା ସେ କହିଛନ୍ତି। ସେଦିନ ଇନ୍ଦିରା ଗାନ୍ଧୀ କର୍ଣ୍ଣାଟକ ଲୋକଙ୍କୁ ଭାଷଣ ଦେଉଥିଲେ, ଏବେ ପ୍ରିୟଙ୍କା ଗାନ୍ଧୀ ଲୋକଙ୍କ ସମ୍ମୁଖରେ ନିର୍ବାଚନୀ ଭାଷଣ ଦେଇଛନ୍ତି। ଏଭଳି ଢଙ୍ଗରେ କର୍ଣ୍ଣାଟକର ଚିକମାଗାଲୁରରେ ଇମୋସନାଲ କାର୍ଡ ଖେଳିଛନ୍ତି ପ୍ରିୟଙ୍କା। ସେଠାରେ ଆୟୋଜିତ ଏକ ବିଶାଳ ଜନସଭାକୁ ସମ୍ବୋଧିତ କରିବା ଅବସରରେ ଲୋକଙ୍କ ସମ୍ମୁଖରେ ସେ ସମୟ ସହିତ ଏ ସମୟକୁ ଯୋଡ଼ିବାକୁ ଉଦ୍ୟମ କରିଛନ୍ତି ପ୍ରିୟଙ୍କା।
उनके खिलाफ भी एक केस लगाया गया और उनको भी संसद से निकाला गया। आप उन्हें संसद में वापस लाए, आपने उन्हें आत्मविश्वास दिया कि नहीं, इस देश की जनता अभी भी आपके साथ है, इंदिरा जी आप लड़ो।
୧୯୭୮ ମସିହାରେ ଇନ୍ଦିରା ଗାନ୍ଧୀ ବହୁ ଅସୁବିଧା ଦେଇ ଗତି କରୁଥିବା ବେଳେ କର୍ଣ୍ଣାଟକବାସୀ ତାଙ୍କୁ ସହଯୋଗର ହାତ ବଢ଼ାଇଥିଲେ। ଏବେ ସେଭଳି ବିପଦର ସମ୍ମୁଖୀନ ହୋଇଥିବା ରାହୁଲ ଓ କଂଗ୍ରେସ ପ୍ରତି କର୍ଣ୍ଣାଟକବାସୀ ସହଯୋଗର ହାତ ବଢ଼ାଇବେ ବୋଲି ସେ କହିଛନ୍ତି।
आज उनके पोते राहुल गांधी को उसी तरह से फर्जी केस डालकर संसद से निकाल दिया गया है और राहुल गांधी को भी पूरा विश्वास है, मेरे पूरे परिवार को विश्वास है कि इस देश की जनता हमारे साथ खड़ी रहेगी।
ଇନ୍ଦିରା ଗାନ୍ଧୀ ନିଜର ସଂଘର୍ଷ ବେଳେ ଚିକମାଗାଲୁରରେ ସଭା କରିବା ସମୟରେ ଆକାଶରେ ମେଘ ଆସିଥିଲା ଓ ଏବେ ମଧ୍ୟ ମେଘ ଆସିଲା, ଏହା ଭଗବାନଙ୍କ ଆଶୀର୍ବାଦ ବୋଲି କହିଛନ୍ତି ପ୍ରିୟଙ୍କା, ଯାହାକୁ ନେଇ ସଭାରେ ଲୋକଙ୍କ ତାଳି ଦେଖିବାକୁ ମିଳିଥିଲା।
उस दिन भी इसी तरह बारिश आ रही थी। हम मानते हैं कि ये भगवान का आशीर्वाद है।
ଏଭଳି ଢଙ୍ଗରେ ଲୋକଙ୍କ ଭାବାବେଗ ସହ ଗାନ୍ଧୀ ପରିବାର ଓ କଂଗ୍ରେସକୁ ଯୋଡ଼ିବାର ପ୍ରୟାସ କରିଛନ୍ତି ପ୍ରିୟଙ୍କା ଗାନ୍ଧୀ ଭଦ୍ରା, ଯାହାକୁ ନେଇ କର୍ଣ୍ଣାଟକ ରାଜନୀତି ଚଳଚଞ୍ଚଳ ହୋଇଉଠିଛି। ଇନ୍ଦିରାଙ୍କ ବିରୋଧରେ ସେତେବେଳେ ମାମଲା ରୁଜୁ ହେବା ସହ ତାଙ୍କୁ ସଂସଦରୁ ବାହାର କରାଯାଇଥିଲା। ସେତେବେଳେ କର୍ଣ୍ଣାଟକବାସୀ ତାଙ୍କ ସହ ଛିଡ଼ା ହୋଇଥିଲେ। ଆଜି ମଧ୍ୟ ରାହୁଲଙ୍କ ବିରୋଧରେ ମିଛ ମାମଲା କରାଯାଇ ତାଙ୍କୁ ସଂସଦ ସଦସ୍ୟ ପଦରୁ ବାହାର କରାଯାଇଛି ବୋଲି ପ୍ରିୟଙ୍କା କହିଛନ୍ତି। ଇନ୍ଦିରାଙ୍କ ସାଥ ଦେବା ଭଳି କର୍ଣ୍ଣାଟକବାସୀ ରାହୁଲଙ୍କ ସାଥ ଦେବେ ବୋଲି ଦୃଢ଼ ବିଶ୍ୱାସ ରଖିଥିବା କହିଛନ୍ତି ପ୍ରିୟଙ୍କା। ଏପରିକି ସତ୍ୟର ଲଢ଼େଇ ଲଢ଼ୁଥିବାରୁ ଭଗବାନ ଶିବ କଂଗ୍ରେସର ସାଥ ଦେବେ ବୋଲି କହିଛନ୍ତି ପ୍ରିୟଙ୍କା। କର୍ଣ୍ଣାଟକ ନିର୍ବାଚନ ମଧ୍ୟ ସତ୍ୟ ଓ ସଂଘର୍ଷର ଲଢ଼େଇ ବୋଲି ସେ କହିଛନ୍ତି।
और ये भगवान का आशीर्वाद, शिव जी का आशीर्वाद हमेशा हमारे साथ रहेगा, क्योंकि हम सत्य की लड़ाई लड़ रहे हैं, हम सच्चाई का संघर्ष कर रहे हैं।
ଏପରିକି ବିଶ୍ୱାସ ରଖିବା ଓ ଭାଙ୍ଗିବା ପ୍ରସଙ୍ଗକୁ ନେଇ କଂଗ୍ରେସ ଓ ବିଜେପି ଭିତରେ ତୁଳନାତ୍ମକ ଚିତ୍ର ଦେଇଛନ୍ତି ପ୍ରିୟଙ୍କା। ଇନ୍ଦିରା ଗାନ୍ଧୀ କର୍ଣ୍ଣାଟକବାସୀଙ୍କ ବିଶ୍ୱାସ ରଖିଥିଲେ, ସେଥିପାଇଁ କର୍ଣ୍ଣାଟକବାସୀ ପ୍ରିୟଙ୍କାଙ୍କୁ ବିଶ୍ୱାସ କରୁଛନ୍ତି ବୋଲି ସେ କହିଛନ୍ତି। କିନ୍ତୁ ବିଜେପି ବାରମ୍ବାର କର୍ଣ୍ଣାଟକ ଲୋକଙ୍କର ବିଶ୍ୱାସ ଭାଙ୍ଗି ଚାଲିଛି ବୋଲି କହିବା ସହ ବିଜେପିକୁ ଟାର୍ଗେଟ କରିଛନ୍ତି ପ୍ରିୟଙ୍କା। ପ୍ରିୟଙ୍କାଙ୍କ ଏଭଳି ଭାବାତ୍ମକ କାର୍ଡ କର୍ଣ୍ଣାଟକବାସୀଙ୍କୁ କେତେ ପ୍ରଭାବିତ କରିବ, ତା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।